ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅନୁଶୀଳନୀ 2.A practice କରିବା, ତାର କ୍ୱେଶ୍ଚେନ୍ ଆନ୍ସର ଗୁଡାକ। ଅନୁଶୀଳନୀ 2.A ପୂର୍ବରୁ ମୁଁ ତାର ଥିଓରି ତମକୁ ପଢେଇଥିଲି। ତ ସେଇ ଥିଓରି ଅନ୍ତର୍ଗତ କେତେଟା କ୍ୱେଶ୍ଚେନ୍, 20ଟା କ୍ୱେଶ୍ଚେନ୍ ତମର ବହିରେ ଦେଇଛି, ସେଇଗୁଡାକୁ ଆଜି ଆମେ ଚାଲ ପ୍ରାକ୍ଟିସ କରିବା। ଏଇ ଅନୁଶୀଳନୀଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ କ୍ୱେଶ୍ଚେନ୍କୁ ଭଲସେ ଦେଖ। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କର। ଯଦି କିଛି କ୍ୱେଶ୍ଚେନରେ ଏଇ ଯୋଉ ଲାଇନଟା ମୁଁ ଲେଖିଛି ତା ଦେହରେ ଯଦି କିଛି ଭୁଲ ଥାଏ, ତାକୁ ଆମେ ଠିକ କରିବା। ପ୍ରଥମ ବିଟଟା କଣ ଦେଇଛି ଦେଖ। ପ୍ରଥମ ବିଟଟା ଦେଇଛି x square minus 4x plus 4 is equal to 0। ସମୀକରଣର ମୂଳ ଦ୍ୱୟ ବାସ୍ତବ ଓ ଭିନ୍ନ। ଆଚ୍ଛା, ମୂଳ ଦ୍ୱୟ ମାନେ କଣ? ଆଲଫା ବିଟା। ମୂଳ ଦ୍ୱୟ ମାନେ କଣ? ଆଲଫା ବିଟା। ଏଇ ଦିଟା କଣ? ବାସ୍ତବ ଓ ଭିନ୍ନ। ଆଚ୍ଛା, ମୂଳଦ୍ୱୟ ବାସ୍ତବ ଭିନ୍ନ କିମ୍ବା ବାସ୍ତବ ବା ସମାନ ଏଇ କିମ୍ବା ଅବାସ୍ତବ, ଏମିତି କେମିତି ଜାଣିବା? ଯଦି ଆମେ କାଢିବା ପ୍ରଭେଦକ, ପ୍ରଭେଦକ ଯଦି କାଢିବା, ପ୍ରଭେଦକ ଯଦି କଣ ଗ୍ରେଟର ଦ୍ୟାନ୍ 0 ହୁଏ, ତାହେଲେ ଆମେ କହିବା କଣ? ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ଯଦି ପ୍ରଭେଦକ is equal to 0 ହୋଇଥାଏ, କଣ କହିପାରିବା? ମୂଳଦ୍ୱୟ ବାସ୍ତବ ଓ ସମାନ। ତାହେଲେ ଡି କେତେ କାଢିବା? ଡି ଅର୍ଥାତ୍ କଣ? B square minus 4ac। B square minus 4ac ମାନେ ଏଠି କେତେ? A is equal to କେତେ? 1, କାରଣ ଏଇଟା 1। B is equal to କେତେ? Minus 4। C is equal to କେତେ? 4। ତାହେଲେ b square minus 4ac କେତେ ହବ? B square ମାନେ 16, ମାଇନସ୍ 4 a କେତେ? 1, ଇଣ୍ଟୁ c କେତେ? 4। ତାହେଲେ 16 ମାଇନସ୍ 4 16। ତାହେଲେ 16 ମାଇନସ୍ 16 କେତେ ହେଲା? 0। ତାହେଲେ d is equal to 0 ମାନେ କଣ? ଏଟା ମୂଳଦ୍ୱୟ ବାସ୍ତବ ଓ ସମାନ। ତାହେଲେ ଏଇଟାକୁ ମୁଁ କାଟିକି କଣ ଲେଖିବି? ମୂଳଦ୍ୱୟ ବାସ୍ତବ ଓ ସମାନ। ବୁଝିପାରିଲ? ତାପରେ କଣ କହିଲା? X square minus 5x plus 6 is equal to 0। Second ବିଟଟା କଣ କହୁଛି? X square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ ମାନେ କଣ? D। D is equal to କେତେ? B square minus 4ac। ଏଠି b କେତେ? ମାଇନସ୍ 5। ମାନେ ମାଇନସ୍ 5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ? 1। C କେତେ? 6। ତାହେଲେ 25 ମାଇନସ୍ 6 ଚଉ 24, ତାହେଲେ 1। ଏଠି ପ୍ରଭେଦକ କେତେ ବାହାରିଲା? 1। ତମର ଏଠି କ୍ୱେଶ୍ଚେନରେ କେତେ ଦେଇଛି ପ୍ରଭେଦକ? 2। ତାହେଲେ ଏଟା କାଟିକି କଣ ଲେଖିବ? ପ୍ରଭେଦକ 1 ଅଟେ, ପ୍ରଭେଦକ 1 ଅଟେ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ଥାର୍ଡ ବିଟ୍ କୁ ଯିବା, ଥାର୍ଡ ବିଟ୍ କୁ ଯିବା। ଥାର୍ଡ ବିଟ୍ କଣ କହୁଛି? Ax square plus bx minus c is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି, ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି କେତେ? ଆଲଫା ବିଟା। ଆମର ଜେନେରାଲ ସମୀକରଣ କଣ? ଜେନେରାଲ ସମୀକରଣରେ ଆଲଫା ପ୍ଲସ ବିଟାର ସୂତ୍ର କଣ? ମାଇନସ୍ ବି ବାଇ ଏ। ଏଥି ଆଉ ଗୁଣଫଳର ସୂତ୍ର କଣ? ସି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ ଅର୍ଥାତ୍ କଣ? ଏଠି ବି କେତେ? ବି, ତାହେଲେ minus b by a alpha beta। ଏଠି ମୂଳଦ୍ୱୟର ସମଷ୍ଟି କେତେ ଦେଇଛି? ସି ବାଇ ଏ। ତାହେଲେ ଏଟା ଭୁଲ ହବ, ତାହେଲେ ଉତ୍ତର କେତେ ହବ? ମାଇନସ୍ ବି ବାଇ ଏ। ସେମିତି ଏଠି ଏ କ୍ଷେତ୍ରରେ a x square plus b x plus c is equal to 0 ରେ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ହବ? ଆମେ ଜାଣିଛନ୍ତି ମୂଳଦ୍ୱୟର ଗୁଣଫଳ alpha beta is equal to c by a। ଏଠି କେତେ ଲେଖା ହେଇଛି? ବି ବାଇ ଏ। ତାହେଲେ ଏଟା ଭୁଲ ହେଇକି ଏଠି କେତେ ଲେଖିବ? ସି ବାଇ ଏ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ତାପରେ ଭି ନମ୍ବରକୁ ଯିବା। ଭି ନମ୍ବର କଣ କହିଲା କ୍ୱେଶ୍ଚେନ୍? ଭି ନମ୍ବର କହୁଛି 1 ମାଇନସ୍ 1 ମୂଳ ବିଶିଷ୍ଟ ଦୁଇ ଘାତ ସମୀକରଣଟି ଏତିକି। ଅର୍ଥାତ୍ 1 ମାଇନସ୍ 1 ମୂଳ ବିଶିଷ୍ଟ ମାନେ କଣ? ଆଲଫା ଦେଇଦେଲା 1, ବିଟା ଦେଇଦେଲା କେତେ? ମାଇନସ୍ 1। ବିଶିଷ୍ଟ ଦୁଇ ଘାତ ସମୀକରଣଟି କେତେ ଦେଇଛି? X square plus 1 is equal to 0। କିନ୍ତୁ ଆମର ଆଲଫା ବିଟା ଥିଲେ ଦୁଇ ଘାତ ସମୀକରଣଟି କେମିତି ଲେଖାଯାଏ ନା, ଦୁଇ ଘାତ ସମୀକରଣଟାକୁ ଆମେ ଏମିତି ଲେଖିଥାଉ, x square minus alpha plus beta into x plus alpha beta equal to 0। ଏଇଟା ହଉଛି କଣ? ଷ୍ଟାଣ୍ଡାର୍ଡ ଦୁଇ ଘାତ ସମୀକରଣର ଫର୍ମୁଲା। ତାହେଲେ ଏଠି ଆଲଫା କେତେ? ଆଲଫା ସରି, ଦୁଇ ଘାତ ସମୀକରଣର ଆଲଫା ବିଟା ଦେଇଦେଲା ଏତିକି। That implies x square minus ଆଲଫାର ମୂଲ୍ୟ କେତେ? 1। ବିଟାର ମୂଲ୍ୟ କେତେ? Minus 1 into x plus alpha beta, ଆଲଫାରେ beta ଗୁଣିଲେ କେତେ ହବ? Minus 1 is equal to 0। That imply x square, ଏଟା ଏଟା କଟିଗଲେ ଏଟା ପୁରା 0 ହେଇଗଲା।
ଏଟା କେତେ ହେଲା? Minus 1 is equal to 0। ତାହେଲେ ଏଇଟା ହଉଛି ଉତ୍ତର। କିନ୍ତୁ ଏଠି କେତେ ଦେଇଛି? X square plus 1 equal to 0। ତାହେଲେ ଏଇଟାକୁ କାଟି କେତେ ଲେଖିବ? X square minus 1 equal to 0। ବୁଝିପାଇଲ? ବୁଝିପାଇଲ? Vi ଟା କଣ ଦେଇଛି? ତାପରେ vi ଦେଇଛି x square equal to 0 ଦୁଇ ଘାତ ସମୀକରଣର ମୂଳ ସମାନ ନୁହନ୍ତି। ଅର୍ଥାତ୍ କଣ? X square equal to 0 ଏଇଟା ଗୋଟେ କଣ? ଦୁଇ ଘାତ ସମୀକରଣର ମୂଳ ସମାନ ନୁହନ୍ତି, ଅର୍ଥାତ୍ ମୂଳ ଅସମାନ। କେମିତି ଏଟା ଜାଣିବା? କେମିତି ଏଟା ଜାଣିବା? କିଏ କହିପାରିବ? Vi ଟା କାହିଁକି ଏ ଦୁଇ ଘାତ ସମୀକରଣରେ ପ୍ରଭେଦକ କେତେ ହବ? ମୂଳ ସମାନ ନୁହନ୍ତି ମାନେ କଣ? ପ୍ରଭେଦକ is equal to କେତେ? B square minus 4ac। ତାହେଲେ b square କେତେ? କିଛି ନାହିଁ, 0। 4a, a କେତେ? A ହଉଛି କେତେ? 1। c ଅଛି କି? C ନାହିଁ, 0। ତାହେଲେ d is equal to କେତେ ବାହାରିଲା? 0। ତାହେଲେ d ର ମୂଲ୍ୟ 0 ବାହାରିଲେ ଆମେ ଜାଣିବା କଣ? କଣ ନା ମୂଳଦ୍ୱୟ ସମାନ ଅଟନ୍ତି। ଏଠି କଣ ଲେଖିଛି? ମୂଳ ସମାନ ନୁହନ୍ତି। ଏଇଟା କଣ ଲେଖିବ? ମୂଳ ସମାନ ଅଟେ। D ର ମୂଲ୍ୟ ଯଦି 0 ହେଲା ତାହେଲେ ମୂଳଦ୍ୱୟ କଣ? ବାସ୍ତବ ଓ ସମାନ। ଏଠି ଲେଖିଲ ମୂଳ ସମାନ ଅଟେ। ତାପରେ ଭି ଡବଲ I କୁ ଯିବା। ଭି ଡବଲ I କେତେ ଦେଇଛି? 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି -3/2। ତାହେଲେ କ୍ୱେଶ୍ଚନ କଣ ଦେଇଛି? 3x square minus 2x minus 1 equal to 0 ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟା। ଆଲଫା ପ୍ଲସ୍ ବିଟାର ସୂତ୍ର କଣ? ମାଇନସ୍ ବି ବାଇ ଏ। ଏଠି ବିଟା କେତେ? -2। B is equal to -2। A କେତେ? 3। ତାହେଲେ ମାଇନସ୍ ବି ବାଇ ଏ ରେ ଫର୍ମୁଲା ପକେଇଲେ କେତେ ହବ? Minus of minus 2 by 3 is equal to 2 by 3। ତାହେଲେ ଏଠି ମାଇନସ୍ 3 ବାଇ 2 ଅଛି, ଏଟାକୁ ଲେଖିବ କେତେ? 2 ବାଇ 3। ବୁଝିପାରିଲ? ଭି ଟ୍ରିପୁଲ ଆଇଟା ସେମିତି କେତେ ଦେଇଛି? 3x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ ପଚାରିଛି, ଅର୍ଥାତ୍ କଣ? ଆଲଫା ବିଟା। ସୂତ୍ର କଣ? C by A. C ଏଠି କେତେ? -1। A କେତେ? 3। ତାହେଲେ -1 ବାଇ 3। ଏଠି କେତେ ଅଛି? ପ୍ଲସ୍ 1 ବାଇ 3। ତାହେଲେ ଏଇଟା କେତେ ହବ? -1 ବାଇ 3। ବୁଝିପାରିଲ? ଏକ ନମ୍ବର ଏତିକିରେ ସମାପ୍ତ ହେଲା। ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବରକୁ ଯିବା। କଣ କହିଲା? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। ସଂକ୍ଷିପ୍ତ ମାନେ ସର୍ଟ କ୍ୱେଶ୍ଚନ, 2 ମାର୍କିଆ କ୍ୱେଶ୍ଚନ ଗୁଡ଼ା ପରୀକ୍ଷାରେ ଆସିବ। କଣ କ୍ୱେଶ୍ଚନ ଦେଇଛି? ଫାର୍ଷ୍ଟ ବିଟଟା, ଗୋଟିଏ ଦୁଇ ଘାତ ସମୀକରଣର ମୂଳଦ୍ୱୟ 3 ଆଉ -5 ହେଲେ, ମୂଳଦ୍ୱୟ 3 5 -5 ମାନେ କଣ? X ର ମୂଲ୍ୟ ଗୋଟେ 3 ଆଉ ଗୋଟେ -5, ଅର୍ଥାତ୍ ମୁଁ ଲେଖିପାରିବି ଆଲଫା is equal to 3, beta is equal to -5 ହେଲେ ସମୀକରଣଟି ନିରୂପଣ କର। ଯଦି ଆଲଫା ବିଟା ଦେଇଦେଲା, ଆଲଫା ବିଟା ଦେଇଦେଲା, ଆମେ ଜାଣିଛନ୍ତି ସମୀକରଣ ସୂତ୍ର କଣ ନା x square minus alpha plus beta into x plus alpha beta is equal to 0. That implies x square minus alpha plus beta କେତେ ହବ? 3 minus 5, 3 minus 5 into x plus alpha beta 3 into minus 5 is equal to 0. That implies x square minus 3 minus 5 କେତେ? Minus 2 minus minus plus 2x, 5 3 15, ଅର୍ଥାତ୍ minus 15 is equal to 0. ତାହେଲେ ସମୀକରଣଟି କେତେ ହେଲା ନା x square plus 2x minus 15 is equal to 0. ଦୁଇ ନମ୍ବର ସେକେଣ୍ଡ ବିଟଟା କଣ କହିଲା ଦେଖ, mx square minus 2x plus 2m minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ମାନେ କଣ? ଆଲଫା ବିଟା। ଆଲଫା ବିଟା ଦେଇଦେଲା କେତେ? 3। ମୂଳଦ୍ୱୟର ସୂତ୍ର କଣ? C by A. C by A ଦେଇଦେଲା 3। ଏଠି C କେତେ? 2m minus 1। A କେତେ? M। ଅର୍ଥାତ୍ 2m minus 1 by m is equal to କେତେ? 3। ତାହେଲେ m କେତେ ପଚାରିଛି? That implies 2m minus 1 is equal to 3m. That implies 2m ଟା ସେପଟକୁ ପଳେଇଲେ କେତେ ହେଇଯିବ? M is equal to minus 1। ଅର୍ଥାତ୍ m ର ମୂଲ୍ୟ କେତେ ବାହାରିଲା? -1। ବୁଝିପାଇଲ? ବୁଝିପାରିଲ? ଭାରି ଇଜି କ୍ୱେଶ୍ଚନ ତ, ତମେ ବୁଝି ବୁଝିକି କଲେ ଆନ୍ସର କରିପାରିବ। ଏଥିରେ ଆଉ କିଛି ଭାବିବାର ନାହିଁ, ଖାଲି ଫର୍ମୁଲା ପକା, ଉତ୍ତର ପାଇବ। ତିନି ନମ୍ବର କଣ କହିଲା? X square minus px plus 2 is equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ, ଗୋଟିଏ ମୂଳ ମାନେ କଣ? X is equal to 2 ଦେଇ ଦେଇଛି, ହେଲେ p ର ମାନ ନିରୂପଣ କର। ଯଦି x is equal to 2 ଦେଲା, ଏଇ କ୍ଷେତ୍ରରେ 2 ପକେଇ ଦିଅ x ଜାଗାରେ, ତାହେଲେ 2 ର square minus p into 2 Plus 2 is equal to 0. That implies 4 minus 2p plus 2 is equal to 0. That implies 2p ଟା ସେପଟକୁ ପଳେଇଲେ 2p is equal to 4 plus 2 କେତେ? 6. That implies p is equal to 3. ତାର p ର ମୂଲ୍ୟ କେତେ ବାହାରିଲା? 3। 4 ନମ୍ବର ବିଟ୍ କଣ ଦେଇଛି? 4x square minus 2x plus c is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ। ମୂଳଦ୍ୱୟ ଏକ ଓ ଅଭିନ୍ନ ମାନେ କଣ? ଏକ ଓ ସମାନ, ଅର୍ଥାତ୍ d is equal to 0। ଏକ ଓ ଅଭିନ୍ନ ମାନେ କଣ? D is equal to 0। ତାହେଲେ c ର ମାନ କେତେ? ତାହେଲେ ଏଠି a କେତେ? D ମାନେ କଣ? ପ୍ରଭେଦକ, ଅର୍ଥାତ୍ b square minus 4ac is equal to 0. That implies b କେତେ? Minus 2, minus 2 ର square minus 4 into a କେତେ? 4 into c, c ଟା କେତେ? C is equal to 0. That implies 4 minus 16c is equal to 0. That implies 16c is equal to 4. That implies c is equal to କେତେ ହବ? 4 ବାଇ 16, ଅର୍ଥାତ୍ 1 ବିଭକ୍ତକ 4। ତାହେଲେ c ର ମୂଲ୍ୟ କେତେ ବାହାରିଲା? 1 ବିଭକ୍ତକ 4। ବୁଝିପାଇଲ? ବୁଝିପାଇଲ? ପୁରା ଡାଇରେକ୍ଟ ଷ୍ଟ୍ରେଟ୍ ଆଉ ଏ କ୍ୱେଶ୍ଚନ ଦେଇଛି। 5 ନମ୍ବର ବିଟ୍ କଣ କହୁଛି? 5x square plus 2x plus k is equal to 0 ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ, ଅର୍ଥାତ୍ x is equal to minus 2 ଦେଇଦେଲା, k ର ମାନ ନିରୂପଣ କର। ତାହେଲେ k କେତେ ହବ? X ର ମୂଲ୍ୟ ମାଇନସ୍ 2 ପକେଇ ଦିଅ ଏଇ ସମୀକରଣ। ତାହେଲେ 5 ଗୁଣନ ମାଇନସ୍ 2 ର square plus 2 into minus 2 plus k is equal to 0. That implies 2 ଦୁଣେ 4 ପଞ୍ଚା 20 minus 4 plus k is equal to 0. That implies k is equal to 20 minus 4 କେତେ? 16। ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 16। ତାହେଲେ k ର ମୂଲ୍ୟ କେତେ ବାହାରିଲା? ମାଇନସ୍ 16। ବୁଝିପାଇଲ? ବୁଝିପାଇଲ? Vi ଟା କଣ ଦେଇଛି? X square minus k x plus 6 is equal to 0 ସମୀକରଣର ଗୋଟିଏ ମୂଳ 3, ଅର୍ଥାତ୍ ଏଠି x is equal to କେତେ ଦେଇଦେଲା? 3। ତାହେଲେ k ର ମାନ କେତେ? 3 ପକେଇ ଦିଅ। ତାହେଲେ କେତେ ହେଲା? 3 ର square minus k into 3 plus 6 is equal to 0. That implies 9 minus 3k plus 6 is equal to 0. That implies 3k is equal to 15. That implies k is equal to 5. 15 by 3 କେତେ ହେଲା? 5। ତାହେଲେ k ର ମୂଲ୍ୟ କେତେ ବାହାରିଲା? 5। ବୁଝିପାଇଲ? V double I ଟା କଣ ଦେଇଛି ଦେଖ। 2x square plus kx plus 3 is equal to 0 ସମୀକରଣର ଦିଟାଙ୍କ ମୂଳ, ଦୁଇଟି ମୂଳ ବାସ୍ତବ ଓ ସମାନ। ବାସ୍ତବ ସମାନ ମାନେ କଣ? D is equal to 0. D is equal to 0 ଅର୍ଥାତ୍ କଣ? B square minus 4ac is equal to 0. That implies b କେତେ ଏଠି? K। A କେତେ? 2। C କେତେ? 3। ତାହେଲେ b square କେତେ ହବ? K square minus 4 into a କେତେ? 2 into c କେତେ? 3 is equal to 0. That implies k square is equal to 4 3 12 ଦୁନେ 24। That implies k is equal to root over of 24. Root over of 24 ଟା କେତେ ହବ? କେତେ ହବ? 4 ଗୁଣନ 6, 4 ଗୁଣନ 6, ଅର୍ଥାତ୍ 2 root 6, 2 root 6। ବୁଝିପାରିଲ? K is equal to plus minus 2 root 6. Root over of ଏତିକି ମାନେ plus minus 2 root 6। ବୁଝିପାରିଲ? K ର ମୂଲ୍ୟ ଏତିକି ବାହାରିଲା। ଜାଣିପାରିଲ? 3 ନମ୍ବର କ୍ୱେଶ୍ଚନ କୁ ଯିବା। 3 ନମ୍ବର କ୍ୱେଶ୍ଚନ କଣ ଦେଇଛି ଦେଖ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ ଉତ୍ତରଟି ବାଛ। ଅର୍ଥାତ୍ ଚାରିଟା ଅପସନ ଦେଇଛି, ତା ଭିତରୁ କରେକ୍ଟ ଅପସନଟା ବାଛିବ। ଫାର୍ଷ୍ଟ ବିଟଟା କଣ ଦେଇଛି ଲେଖ। ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି x ରେ ଏକ ଦ୍ୱିଘାତ ସମୀକରଣ? ଦ୍ୱିଘାତ ମାନେ କଣ? X ର ମ୍ୟାକ୍ସିମମ୍ ପାୱାର 2 ହବା ଦରକାର। ପ୍ରଥମ ଇକ୍ୱେସନ ଦେଖ, x square ଅଛି, ଏଠି x ର ମ୍ୟାକ୍ସିମମ୍ ପାୱାର କେତେ ଅଛି? 2। ତାହେଲେ ଆଖି ବୁଜିକି ଲେଖିଦବ a ହଉଛି ଆନ୍ସର, minus 12 equal to 0। ଏଠି ହବ ନାହିଁ, କାହିଁକି? ଏଠି ଯଦି ଲସାଗୁ ନେଇଗଲ ଏଟା x4 ହେଇଯିବ। ଏଠି ଯଦି ଲସାଗୁ ନବ x square plus 3 by x, ତାହେଲେ x ଟା ସେପଟେ ଗୁଣି ହେଇଗଲେ x cube ହେଇଯିବ। ଏଠି ସେମିତି ଦେଖ x x x ଅଛି, ତିନିଟା x ଗୁଣିଲେ କେତେ ହେଇଯିବ? X cube ହେଇଯିବ। ତାହେଲେ x ର ମ୍ୟାକ୍ସିମମ୍ ପାୱାର କେତେ ହବା ଦରକାର? ଦୁଇ ଘାତ ସମୀକରଣ, ଅର୍ଥାତ 2 ହବା ଦରକାର। ତାହେଲେ ଏଇଟା ହଉଛି correct answer. Second bit, 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ? ତାହେଲେ ସମୀକରଣର ମୂଳଦ୍ୱୟର ସ୍ୱରୂପ ଯଦି ପଚାରିଛି, ତାହେଲେ ଆମକୁ କଣ କାଢିବାର ଅଛି? D ର ମୂଲ୍ୟ କାଢିବାର ଅଛି, ଯୋଉଟା ହଉଛି କେତେ? B square minus 4ac। B ଟା କେତେ? ମାଇନସ୍ 9 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ଟା କେତେ? 7, c ଟା କେତେ? 2। ତାହେଲେ 81 ମାଇନସ୍ 7 ଦୁନେ 14, ଚଉ 56। ତାହେଲେ କେତେ ହେଲା? 6 5 11, 25। 25 ହେଉଛି କ'ଣ? ଗ୍ରେଟର ଦ୍ୟାନ୍ 0। ତାହେଲେ ଏଇଟା କ'ଣ କହିପାରିବା? ମୂଳଦ୍ୱୟ ବାସ୍ତବ ଓ ଅସମାନ ଅଛି ନା ନାହିଁ? ହେଇଅଛି, ବାସ୍ତବ ଓ ପରସ୍ପର ଠାରୁ ପୃଥକ। ଅର୍ଥାତ୍ ଏଇଟା ହଉଛି ଆନ୍ସର। ଦୁଇ ନମ୍ବର ସେକେଣ୍ଡ ବିଟ୍ଟା ହଉଛି କ'ଣ? ଏ ହଉଛି ଆନ୍ସର। ବୁଝିପାରିଲ? ଥାର୍ଡ ବିଟ୍ କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଆଉ 8 ମୂଳ ବିଶିଷ୍ଟ ଦୁଇ ଘାତ ସମୀକରଣ? ତାହେଲେ x ର ମୂଲ୍ୟ କେତେ? -6 ଦେଇଛି, ଆଉ ଗୋଟେ x କେତେ ଦେଇଛି? 8। ଯଦି x is equal to -6 ହେଲା, ତାହେଲେ ମୁଁ କହିପାରିବି x plus 6 is equal to 0। ଯଦି x is equal to 8 ହେଲା, ମୁଁ କହିପାରିବି x minus 8 is equal to 0। ତାହେଲେ ଏଇଟାକୁ ମୁଁ ଲେଖିପାରିବି x plus 6 into x minus 8 is equal to 0। ତାହେଲେ x ର ତାହେଲେ ଆନ୍ସର କୋଉଟା ହବ? X plus 6 x minus 8 equal to 0, ମାନେ ଏଇଟା ହଉଛି ଉତ୍ତର। ବୁଝିପାରିଲ? ତାପରେ କଣ ଦେଇଛି? 4 ନମ୍ବର ବିଟ୍, ଫୋର୍ଥ ବିଟ୍ କଣ କହୁଛି? 3x square plus 2 root 5x minus 5 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ବିଟା କେତେ ହବ? ଆଲଫା ବିଟାର ସୂତ୍ର କଣ? C by A। ଏଠି c କେତେ? -5 ବାଇ a କେତେ? 3। ତାହେଲେ ଉତ୍ତର କେତେ ହେଲା? -5 ବାଇ 3। କୋଉଟା? ଏଇଟା ହଉଛି ଆନ୍ସର, -5 ବାଇ 3। ବୁଝିପାରିଲ? 3 ନମ୍ବରଟା କେତେ ଇଜିଲି ଆମେ କଲେ। ଆଉ ଅଛି ନା ନାହିଁ ଦେଖିବା। ଫୋର୍ଥ ବିଟ୍ କଲା, ଫିଫ୍ଥ ବିଟ୍ କୁ ଯିବା। ଫିଫ୍ଥ ବିଟ୍ କଣ ଦେଇଛି? 4x square minus 2x plus 1 by 4 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ ହବ? ଆଲଫା ପ୍ଲସ୍ ବିଟାର ସୂତ୍ର କଣ? ମାଇନସ୍ ବି ବାଇ ଏ। ଏଠି ବିଟା କେତେ? -2, ଅର୍ଥାତ୍ minus of -2 by a କେତେ? 4। ତାହେଲେ କେତେ? 2 ବାଇ 4, ଅର୍ଥାତ୍ 1 ବିଭକ୍ତକ 2। 1 ବିଭକ୍ତ 2 କୋଉଟା? ସି ବିଟ୍। ତାହେଲେ ସି ବିଟ୍ଟା ହଉଛି କଣ ଆନ୍ସର। ଭି ଡବଲ I ଦେଖ, ଭି I ଟା କେତେ ଦେଇଛି? 4x square plus 3x plus 7 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta is equal to କେତେ ହବ? Is equal ଆର ମୂଲ୍ୟ କେତେ ହବ ଆମକୁ କାଢିବାର ଅଛି। ତାହେଲେ 1 by alpha plus 1 by beta ଟାକୁ ଯଦି ଲସାଗୁ ଆଲଫା ବିଟା ହେଲା, ତାହେଲେ ଉପରେ କେତେ ହବ? Beta plus alpha is equal to ଏଇଟା କେତେ ହବ? ସେମିତି ଏଇଟାକୁ ମୁଁ ଲେଖିପାରିବି alpha plus beta by alpha beta। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହବ ଏଇଠି? ଆଲଫା ପ୍ଲସ୍ ବିଟାର ସୂତ୍ର କେତେ? ମାଇନସ୍ ବି ବାଇ ଏ, ଅର୍ଥାତ୍ ମାଇନସ୍ ବି କେତେ? 3 ବାଇ ଏ କେତେ? 4। ତାହେଲେ -3 ବାଇ 4 ହେଉଛି ଆଲଫା ପ୍ଲସ୍ ବିଟା। ଆଲଫା ବିଟାଟା କେତେ? C by A। C by A ମାନେ କେତେ? 7 ବାଇ 4, 7 ବାଇ 4। ତାହେଲେ ଏଇଠି ପକେଇ ଦିଅ, ଆଲଫା ପ୍ଲସ୍ ବିଟା ଜାଗାରେ କେତେ? -3 ବାଇ 4 ବିଭକ୍ତକ 7 ବାଇ 4। ତାହେଲେ କେତେ ହବ? -3 ବାଇ 4 ଇଣ୍ଟୁ 4 ବାଇ 7। 4 4 କଟିଗଲା, ତାହେଲେ ଉତ୍ତର ହଉଛି କେତେ? -3 ବାଇ 7। ଅଛି ନା ନାହିଁ? ଏଇଟା ହଉଛି ଆନ୍ସର, -3 ବାଇ 7। ବୁଝିପାରିଲ? ଲାଷ୍ଟ କ୍ୱେଶ୍ଚନ କଣ ଦେଇଛି? ଗୋଟିଏ ଦୁଇ ଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4, 5 ବାଇ 2, ଅର୍ଥାତ୍ ଆଲଫା ପ୍ଲସ୍ ବିଟା ଦେଇଦେଲା 4, ଆଲଫା ବିଟା ଦେଇଦେଲା କେତେ? 5 ବାଇ 2 ହେଲେ ସମୀକରଣଟି ନିମ୍ନୋକ୍ତ ମଧ୍ୟରୁ କୋଉଟା ହବ? ତାହେଲେ ସମୀକରଣ ସୂତ୍ର କଣ? X square minus alpha plus beta into x plus alpha beta is equal to 0. That implies x square minus alpha plus beta ଟା କେତେ? 4x plus alpha beta କେତେ? 5 by 2 is equal to 0. That implies ଦୁଇଟା ଯଦି ଲସାଗୁ ନେଇଗଲି, ତାହେଲେ କେତେ ହେଲା? 2x square minus 8x plus 5 is equal to 0. ଏଇଟା ହଉଛି କଣ ଆନ୍ସର, 2x square minus 8x plus 5। ବୁଝିପାରିଲ? ବି ନମ୍ବର ହଉଛି ଆନ୍ସର। ଜାଣିପାରିଲ ଏତିକି ଜିନିଷ? ଏଇଟା ହଉଛି ଏତିକିରେ 3 ନମ୍ବର ସରିଲା। 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ କଣ କହିଛି? ନିମ୍ନଲିଖିତ ଦୁଇ ଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ ମାନେ କଣ? ସ୍କୋୟାରିଂ କରିକି କର। ସ୍କୋୟାରିଂ କେମିତି କରିବା, ଗୋଟେ ଏକ୍ସାମ୍ପଲ ମୁଁ ଦେଖାଉଛି। ଦେଖ, ଫାର୍ଷ୍ଟ ବିଟଟା କହୁଛି x square minus x square plus x minus 6 is equal to 0। ପୂର୍ଣ୍ଣ ବର୍ଗରେ କରିବା ପାଇଁ ଇଜିଏଷ୍ଟ ମେଥଡ ମୁଁ ଗୋଟିଏ କହୁଛି, ସେଇ ହିସାବରେ ସବୁ ଗୁଡାକ କରିବ। ବୁଝିପାରିଲ? ତ ଏଥିରେ ଯାହା ସି ଦେଇଛି, ଯୋଉଥିରେ ଯେକୌଣସି କ୍ୱେଶ୍ଚନରେ ସି ଯୋଉଗୁଡା ଦେଇଛି, ସେଟାକୁ ମୁଁ ସେପଟ ସାଇଡକୁ ନେଇଯିବି। ତାହେଲେ କେତେ ଲେଖିବି? X square plus x is equal to 6।
ସରି, ବର୍ତ୍ତମାନ ଏଇଟାକୁ ମୁଁ ବର୍ଗରେ ପ୍ରକାଶ କରିବି। ଅର୍ଥାତ୍ x square plus x ଦେଇଛି ମାନେ ଏଟାକୁ a plus b ର ହୋଲ ସ୍କୋୟାର ମାଧ୍ୟମରେ ଲେଖିବି। ତାହେଲେ ଏଟାକୁ କେମିତି ଲେଖିବି? X square plus 2 into x into 1 by 2। ତାହେଲେ 1 by 2 କାହିଁ ଲେଖିଲି? ଏଠି 2 ଲେଖିଲି, ଏଠି 1 by 2, ତାହେଲେ କଟିଗଲେ ସେଇ x ରହୁଛି, plus a square plus 2ab plus b square, ଅର୍ଥାତ୍ 1 by 2 ର ହୋଲ ସ୍କୋୟାର। ଅର୍ଥାତ୍ ମୁଁ କଣ କଲି? 1 by 2 ର ହୋଲ ସ୍କୋୟାର ଏଠି ଗୋଟେ ମିଶେଇଲି, ଏଠି 2 ଗୁଣିଲି, 2 ହରିଲି। ଏଠି ଯେହେତୁ ମିଶେଇଲି, ସେପଟ ସାଇଡରେ ମଧ୍ୟ 1 by 2 ର ହୋଲ ସ୍କୋୟାରକୁ କଣ କରିବି? ମିଶେଇବି। ତାହେଲେ ଏଇଟାକୁ ମୁଁ ଲେଖିପାରିବି କେତେ? X plus 1 by 2 ର whole square is equal to 6 plus 1 by 4। ତାହେଲେ is equal to ଏଇଟା କେତେ ହବ? 6 ଚଉ 24 ପ୍ଲସ୍ 1 କେତେ? 25 ବାଇ 4। ତାହେଲେ x plus 1 by 2 ର whole square is equal to 5 by 2 ର ହୋଲ ସ୍କୋୟାର ମୁଁ ଲେଖିପାରିବି। ପ୍ଲସ୍ ମାଇନସ୍ 5 ବାଇ 2 ର ହୋଲ ସ୍କୋୟାର, ଏଟା ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ। That implies x plus 1 by 2 is equal to plus minus 5 by 2. That implies x is equal to plus minus 5 by 2 minus 1 by 2। ଅର୍ଥାତ୍ ଗୋଟେ ହବ 5 by 2 minus 1 by 2, ଆଉ ଗୋଟେ minus 5 by 2 minus 1 by 2। ତାହେଲେ ଏଟା minus 6 by 2 ଅର୍ଥାତ୍ minus 3। ଏଇଟା କେତେ ହବ? 4 by 2 ଅର୍ଥାତ୍ 2। ତାହେଲେ ଆନ୍ସର କେତେ ହେଲା? ତାହେଲେ ଆନ୍ସର କେତେ ହେଲା? ମାଇନସ୍ 3 ଗୋଟେ ଆଉ 2 ଗୋଟେ। ବୁଝିପାରିଲ? ମାଇନସ୍ 3 ଗୋଟେ, 2 ଗୋଟେ। ବୁଝିପାରିଲ? ଜାଣିପାରିଲ ଏତିକି ଜିନିଷ? ଏଇଟା ହଉଛି 1 ନମ୍ବର ବିଟ୍। ବୁଝିପାରିଲ? 2 ନମ୍ବର ବିଟ୍ କରିବା। ସେକେଣ୍ଡ ବିଟ୍ କୁ ଯିବା। ସେକେଣ୍ଡ ବିଟ୍ କଣ କହୁଛି ଦେଖ। ସେକେଣ୍ଡ ବିଟ୍ କହୁଛି କଣ? 2x square minus 9x plus 4 is equal to 0। ଏଟାକୁ କଣ କରିବି? ସେମିତି 2x square minus 9x is equal to କେତେ ହବ? ମାଇନସ୍ 4, ପ୍ଲସ୍ 4 ଅଛି, ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 4। That implies ଏଇଟାକୁ ମୁଁ ଲେଖିପାରିବି, ଏଇଟାକୁ କଣ କରିବି? ଏଇଟାକୁ x square minus 2ab ଫର୍ମରେ କରିବି, କିନ୍ତୁ ଏଠି 2 ଅଛି, ଏଇଟାକୁ ହୋଲ ସ୍କୋୟାର କରିପାରିବିନି। ତାହେଲେ ଗୋଟେ ଜିନିଷ ମନେ ରଖ, ଯଦି ଏଇଥିରେ ଘାତ କିଛି a ଥିବ କିମ୍ବା a ର ମୂଲ୍ୟ କିଛି ଥିବ, ତାକୁ ମୁଁ କଣ କରିବି କି ହରିଦେବି ପ୍ରତ୍ୟେକ କ୍ଷେତ୍ରରେ। ତାହେଲେ x square 2 ହରିଦେଲି, minus 9 by 2 into x is equal to minus 4 by 2 କେତେ ହେଲା? ମାଇନସ୍ 2। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? That implies x square minus 2 into a into b କେତେ? 9 by 2। କିନ୍ତୁ ଏଠି 2 ଗୁଣିଛି ମାନେ 2 ହରିବି, ମାନେ ଆଉ ଗୋଟେ 2 into 1 by 2 କରିବି। ଯେହେତୁ 2 ଗୁଣିଲି ତ 2 ଗୋଟେ ହରିବି, ତାହେଲେ 2 2 କଟିଗଲେ 9 by 2 x ଅଛି ରହିବ, plus is equal to minus 2. That implies x square minus 2 into a into b କେତେ? 9 by 4। ତାହେଲେ କଣ କରିବି? ପ୍ଲସ୍ b square ଅର୍ଥାତ୍ 9 by 4 ର ହୋଲ ସ୍କୋୟାର ଲେଖିବି, ମାଇନସ୍ 2, ଏପଟେ ଯେହେତୁ ମିଶେଇଛି 9 by 4, ଏପଟେ ମଧ୍ୟ 9 by 4 ର ହୋଲ ସ୍କୋୟାର ମିଶେଇ ଦେବି। ତାହେଲେ କେତେ ହେଲା? X square minus 2ab plus b square ଟାକୁ ମୁଁ ଲେଖିପାରିବି x minus a minus b ର whole square is equal to କେତେ ହେଲା? ମାଇନସ୍ 2 ପ୍ଲସ୍ 9 ବାଇ 4 ର ହୋଲ ସ୍କୋୟାର କେତେ ହେଲା? 81 ବାଇ 16, 81 ବାଇ 16। ତାହେଲେ 16 ଦୁନେ ମାଇନସ୍ 32 ପ୍ଲସ୍ 81 ବାଇ 16, ଅର୍ଥାତ୍ କେତେ ହେଲା? ଏଇଟା ଫେଡ଼ିଲେ କେତେ ହବ? 9 7 3 ଗଲା 4, 49 ବାଇ 16। That implies x minus 9 by 4 is equal to plus minus 7 by 4। R root over କେତେ ହେଇଯିବ? ପ୍ଲସ୍ ମାଇନସ୍ 7 by 4। ତାହେଲେ x କେତେ ହବ? ଗୋଟେ x ମୂଲ୍ୟ ହବ 7 ବାଇ 4 ପ୍ଲସ୍ 9 ବାଇ 4, ଆଉ ଗୋଟେ x କେତେ ହବ? ମାଇନସ୍ 7 ବାଇ 4 ପ୍ଲସ୍ 9 ବାଇ 4। ତାହେଲେ 9 6 15 16 ବାଇ 4 ଗୋଟେ, ଆଉ ଗୋଟେ କେତେ ହେଲା? 2 ବାଇ 4। ତାହେଲେ ଗୋଟେ 1 ବାଇ 2, ଗୋଟେ 4। ତାହେଲେ ଉତ୍ତର କେତେ ହେଲା? 4 ଆଉ 1 ବାଇ 2। ବୁଝିପାରିଲ? ବୁଝିପାରିଲ? ଏଇଟା ହଉଛି ଆନ୍ସର। ସେକେଣ୍ଡ ବିଟ୍ ଜାଣିପାରିଲ? Any doubt? ତାପରେ ଥାର୍ଡ ବିଟ୍ କୁ ଯିବା। ଥାର୍ଡ ବିଟ୍ କୁ ଯିବା। ଥାର୍ଡ ବିଟ୍ କଣ କହୁଛି ଦେଖ।
ସେମିତି କରିବ। ଥାର୍ଡ ବିଟ୍ କ'ଣ କହୁଛି? 14x square plus x minus 3 is equal to 0। ସେମିତି method, 14x square plus x is equal to 3। ତାପରେ କ'ଣ କରିବ? A ଏଠି ଅଛି, ତାହେଲେ ଏଟାକୁ ହରିଦେବ ପ୍ରତ୍ୟେକ କ୍ଷେତ୍ରରେ। ତାହେଲେ x square plus x by 14 is equal to 3 by 14 ହେଲା କି ନାହିଁ? That implies ଏଇଟାକୁ ଲେଖିପାରିବି x square plus 2 into କେତେ, a କେତେ x into b କେତେ 1 by 14 into 2, ଯେହେତୁ ଗୁଣିଛି ଆଉ ଗୋଟେ 2 ହରିବି, ତାହେଲେ 2 into 1 by 2 is equal to 3 by 14. That implies x square plus 2 into x into 1 by 28 is equal to 3 by 14. That implies x square plus 2 into x into 1 by 28 plus 2ab plus b square, ଅର୍ଥାତ୍ 1 by 28 ର whole square is equal to 3 by 14 plus 1 by 28 ର whole square। ତାହେଲେ ଏଇଟା କେତେ ହବ? A plus b ର whole square, ଅର୍ଥାତ୍ x plus 28 ର whole square is equal to 3 by 14 plus 1 by 28 ର whole square, ମାନେ କେତେ? 8 64 4, 8 10 16 20 2 22, 28 2 56, 4 6 7 8, 784, 1 by 784। That implies x plus 1 by 28 ର whole square is equal to 784 ଯଦି ଲସାଗୁ ନେଇଗଲି ତାହେଲେ କେତେ ହେଲା? 14 ପଞ୍ଚା 70, 8 14 16 56, 56 into 3 କେତେ? 70 18 8 ରଖିଲେ 1, 168, 168 plus 1, that implies x plus 1 by 28 ର whole square is equal to 169 by 784। ବୁଝିପାରିଲ? 169 by 784, ଯୋଉଟା କେତେ? 13 ବାଇ 28 ର ହୋଲ ସ୍କୋୟାର, ପ୍ଲସ୍ ମାଇନସ୍ 13 ବାଇ 28 ର ହୋଲ ସ୍କୋୟାର। ତାହେଲେ ଗୋଟେ x ର ମୂଲ୍ୟ କେତେ ହେଲା? ଗୋଟେ x ର ମୂଲ୍ୟ କେତେ ହବ? 13 ବାଇ 28 ମାଇନସ୍ 1 ବାଇ 28। ଆଉ ଗୋଟେ କେତେ ହବ? ମାଇନସ୍ 13 ବାଇ 28 ମାଇନସ୍ 1 ବାଇ 28। ତାହେଲେ ଗୋଟେ ହେଲା କେତେ? 12 ବାଇ 28, ଆଉ ଗୋଟେ ମାଇନସ୍ 14 ବାଇ 28 କିମ୍ବା ମାଇନସ୍ 1 ବାଇ 2। ବୁଝିପାରିଲ? ଗୋଟେ ହେଲା 12 ବାଇ 28, ଆଉ ଗୋଟେ ମାଇନସ୍ 1 ବାଇ 2। ବୁଝିପାରିଲ? ଏଇଭଳି ଭାବରେ 3 ନମ୍ବର ବିଟ୍ଟା କରିବ। ଜାଣିପାରିଲ? ସବୁ ସେଇପରି ମେଥଡରେ ହିଁ ମୁଁ କରୁଛି। ଦେଖ, ଆଉ କିଛି ଏକ୍ସଟ୍ରା ମେଥଡ ମୁଁ ଆପ୍ଲାଏ କରୁନାହିଁ ଯାହାଦ୍ୱାରା ତମେ କନଫ୍ୟୁଜ ହବ। ତ ଏଇ ଗୋଟିଏ ମେଥଡ ଆପ୍ଲାଏ କରିକି ଯଦି ପଚାରିଥିବ ପୂର୍ଣ୍ଣ ବର୍ଗରେ ପରିଣତ କରିକି ଆନ୍ସର କରିବାକୁ, ତ ଏଇ ମେଥଡ ଛଡା ଆଉ କିଛି କରିବ ନାହିଁ। ମନେକର ଗୋଟେ କ୍ୱେଶ୍ଚନ ଦେଇଛି 3x square minus 32x plus 12 is equal to 0। ଏଇଟାକୁ ସେମିତି କେମିତି କରିବ? ଏଇଟାକୁ ମୁଁ ଲେଖିଦେବି 3x square minus 32x is equal to minus 12। ବର୍ତ୍ତମାନ କଣ କରିବି? 3ଟାକୁ ହରିଦେବି। ତାହେଲେ କେତେ ହେଲା? X square minus 32 by 3 into x is equal to minus 12 by 3। ତାହେଲେ କଣ ଲେଖିବି ଏଇଟାକୁ? X square minus 2 into a into 32 by 3 into 1 ବିଭକ୍ତକ 2। 1 ବିଭକ୍ତ 2 କାହିଁ ଗୁଣନ କଲି? ଯେହେତୁ ଏଠି 2 ଗୁଣନ କରିଛି। Is equal to minus 12 by 3, ଯିଏ କେତେ ହେଲା? 3 ଚଉ, ତାହେଲେ ମାଇନସ୍ 4 ବାଇ 4, ତାହେଲେ ମାଇନସ୍ 4। ବୁଝିପାରିଲ? That implies x square minus 2 into a into b, b ଟା କେତେ? 32 ବାଇ 4, 32 ବାଇ ସରି 3 2 6, 32 ବାଇ 6 plus 1 by plus 32 by 6 ର whole square is equal to minus 4 plus 32 by 6 ର whole square। ବୁଝିପାରିଲ? ତାହେଲେ ଏଇଟା କେତେ ହେଇଗଲା ମୋର ଆଖି ବୁଜିକି? X minus 32 by 6 ର whole square is equal to minus 4 plus 32 ର ସ୍କୋୟାର କେତେ? 2 ଦୁନେ 4, 3 ଦୁନେ 6, 3 ଦୁନେ 6, 3 3 9, 4 6 6 12, 2 ରଖନା 1, 9 1 10, 1024 ବାଇ 636। ତାହେଲେ କେତେ ହେଲା ଏଇଟା? X minus 32 by 6 ର whole square is equal to 36 into 4, 6 6 24ରୁ 4 ରଖିଲା 2, 4 3 12, 2 14, ମାଇନସ୍ 144 ପ୍ଲସ୍ 1024। ତାହେଲେ 4 4 0 8, ନଅ ରହିଗଲା 8, ତାହେଲେ 880 ବାଇ 880 ବାଇ କେତେ? 636, ସରି 1 ସେକେଣ୍ଡ, 32ର ସ୍କୋୟାର କେତେ? 32ର ସ୍କୋୟାର ହେଉଛି 2 2 4, 3 2 6, 2 6 3 3 9 4 6 6 2 1 1024। ତାହେଲେ 1024 ବାଇ 36। ତାହେଲେ 1026 ବାଇ 36, ତାହେଲେ 36 ଚଉ 36 ଚଉ 6 24 4 ରଖିନା 2 4 ବା 2 14, ମାଇନସ୍ 144 ରୁ 1024 ଫେଡ଼ିବି, 1024 ଫେଡ଼ିବି, 4 4 0 8, 9ରୁ 1 ଗଲା 8, 880। ତାହେଲେ 880, 880 ବାଇ କେତେ? 36। That implies x minus 32 by 6 is equal to plus minus root over of 880 by 36। ତାପରେ କରିକି x ର ମୂଲ୍ୟ ବାହାର କରିବ। କେତେ ହେଲା? ଗୋଟେ 32 ବାଇ 6 plus root over of 880 by କେତେ? 36। ଆଉ ଗୋଟେ କେତେ ହେଲା? 32 ବାଇ 6 minus root over of 880 by 36। ଏହିପରି ଭାବରେ x ର ଦୁଇଟା ମୂଲ୍ୟ ନିରୂପଣ କରିବ। ଜାଣିପାରିଲ? ଏନି ଡାଉଟ୍? କିଛି ଡାଉଟ୍ ରହିଲା କି? ତାପରେ 5 ନମ୍ବର ବିଟ୍କୁ ଯିବା। 5 ନମ୍ବର ବିଟ୍ ସେମିତି କ'ଣ କହିଛି ଦେଖ, x square plus 2px minus 3qx minus 6pq is equal to 0. That implies x square plus 2px, ଏଇଠି ଯଦି x common ନେଇଗଲି ତାହେଲେ କେତେ ହେଲା? 2p minus 3q minus 6pq is equal to 0. That implies x square plus x into 2p minus 3q is equal to 6pq. That implies x square plus 2ab, 2 into a କେତେ x into b କେତେ 2p minus 3q by 2, ଏତିକି ହେଉଛି b, plus 2p minus 3q by 2 ର whole square is equal to 6pq, 6pq plus 2p minus 3q by 2 ର whole square। ବୁଝିପାରିଲ? A square plus 2ab plus b square ରେ ପରିଣତ କରିଦେଲି। ତାପରେ ଏଇଟା କେତେ ହବ? X plus 2p minus 3q by 2 ର whole square is equal to ଏପଟଟା କେତେ ହବ? 6pq, 6pq plus ଏଇଟାକୁ ମୁଁ ଗୋଟେ କାମ କରୁଛି, ଖୋଲି ଦଉଛି, 6pq plus ଏଇଟା ଖୋଲିଲେ, ଭାଙ୍ଗି ଖୋଲିଦେଲେ କେତେ ହବ? 4p square minus 3q square, sorry, plus 3q square plus 2, sorry, minus 2ab minus 3 ଦୁନେ 6 ଦୁନେ 12 pq by 4। ତାହେଲେ କେତେ ହେଲା? 24 pq, 24 pq plus 4p square plus 3q square minus 12pq by 4। ତାହେଲେ କେତେ ହେଲା? 4p square plus 3q square, 24 pq minus 12 pq, ତାହେଲେ କେତେ ହେଲା? 24ରୁ 12 ଗଲେ କେତେ? 12। ତାହେଲେ ପ୍ଲସ୍ 12 pq by 4। ତାହେଲେ ଏତିକି ବାହାରିଲା। ବୁଝିପାରିଲ? That implies ଏଇଟା କେତେ ହବ? ସରି, 24 ପି ସ୍କୋୟାର 3, ଏଇଟା ହେଲା 9p square, 3q square ନାଇଁ, 9q square, 9q square, ବୁଝିପାରିଲ? 9। ଏଇଟା କେତେ ହେଲା? 2 ଦୁନେ 4 3 ବା 3 ଦୁନେ 6 ଦୁନେ 12, ଅର୍ଥାତ୍ ଏଇଟା ହେଉଛି 2p plus 3q ର ହୋଲ୍ ସ୍କୋୟାର ବାଇ 2 ର ସ୍କୋୟାର। ଏମିତି ଫର୍ମୁଲା ହେଇଗଲା। That implies ମୁଁ କହିପାରିବି x plus 2p minus 3q by 2 is equal to plus minus କେତେ? Plus minus 2p plus 3q by 2। ତାହେଲେ x କେତେ ହବ? ପ୍ଲସ୍ ଥିଲେ ଏଇ ଦୁଇଟା କଟିଯିବ, sorry, 2p minus 3q, x is equal to 2p minus 3 plus 3q by 2 minus 2p minus 3q by 2। ତାହେଲେ ଏଇଟା ମାଇନସ୍ ହେଲେ ଏଇ ଦୁଇଟା କଟିଗଲା, ତାହେଲେ 6q ଗୋଟେ, 6q by 2 is equal to 3q। ଆଉ ଗୋଟେ କେତେ ବାହାରିଲା? ଆଉ ଗୋଟେ କେତେ ବାହାରିବ? ଆଉ ଗୋଟେ ବାହାରିବ ତମର ମାଇନସ୍ 2p। ଏଇଟାକୁ ତମେ ସଲ୍ଭ କଲେ ଆନ୍ସର ଏତିକି ବାହାରିବ। ବୁଝିପାରିଲ? ଭିଟା ଜାଣିପାରିଲ? ଭି ଆଇଟାକୁ ଯିବା, ଭି ଆଇଟାକୁ ଯିବା। ସବୁ ସେଇଭଳିଆ କ୍ୱେଶ୍ଚେନ୍, ଖାଲି ତମେ ସଲ୍ଭ ଗୋଟିଏ ପ୍ରଣାଳୀରେ ମୁଁ ଯେମିତି କହିଲି ସଲ୍ଭ କରିକି ତମେ ଆନ୍ସର କାଢିବ। ଭି I କୁ ଯିବା। ଦେଖ, ଭି I କ'ଣ କହିଛି? Root 3 x square plus 10 x plus 8 root 3 is equal to 0. That implies root 3x square plus 10x is equal to minus 8 root 3. That implies ଏଇଟାକୁ ମୁଁ କହିପାରିବି କେତେ? ଏଇଟାକୁ ମୁଁ କହିପାରିବି କେତେ ନା x square plus, ଏଇଟାକୁ ହରିଦେବି ସବୁ କ୍ଷେତ୍ରରେ, 10 by root 3 into x is equal to minus 8 by root 3 by root 3 କଟିଗଲା, ତାହେଲେ minus 8. That implies x square plus 2ab, ଅର୍ଥାৎ 2 into x into b କେତେ? 10 by root 3 into 1 by 2 is equal to minus 8. That implies x plus, sorry, x square plus 2 into x into 10 by 2 root 3. ତାହେଲେ ଏଇଟା କେତେ ହେଲା? 5 by root 3 plus 5 by root 3 ର whole square is equal to minus 8 plus 5 by root 3 ର whole square. ତାହେଲେ କେତେ ହେଲା ଏଇଟା? X plus 5 by root 3 ର whole square is equal to minus 8 plus 25 by 3, ଯୋଉଟା ହଉଛି କେତେ? 8 3 24, ତାହେଲେ 1 by 3. That implies x plus 5 by root 3 is equal to plus minus 1 by root 3. That implies x is equal to 1 by root 3 minus 5 by root 3, ଆଉ ଗୋଟେ minus 1 by root 3 minus 5 by root 3. ତାହେଲେ ଏଇଟା କେତେ ହେଲା? Minus 4 by root 3. ଏଟା କେତେ ହେଲା? Minus 6 by root 3. ତାହେଲେ x ର ଦିଟା ମୂଲ୍ୟ ମୁଁ ପାଇଲି। ବୁଝିପାଇଲ? X ର ଦିଟା ମୂଲ୍ୟ ପାଇଲି। ଜାଣିପାଇଲ ଏତିକି ଜିନିଷ? ତ ଏଇପରି ଭାବରେ ଅନ୍ୟ ଗୁଡାକ ମଧ୍ୟ କରିବ ତମେ। ଏଇଭଳିଆ କ୍ୱେଶ୍ଚନ ଦେଇଥିଲେ ତ କିଛି ଡାଉଟ ହେଲେ ମତେ ପଚାରିବ। ତ V, VI, V double I, V triple I, I X and X ସବୁ କ୍ୱେଶ୍ଚନକୁ ତମେ ନିଜେ ପ୍ରାକ୍ଟିସ କରିବ ସେଇ ପ୍ରଣାଳୀରେ, ଯୋଉ ପ୍ରୋସେସରେ ମୁଁ ତମକୁ କହିଲି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ 5 ନମ୍ବର ଅନୱାର୍ଡସ କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା। ଧନ୍ୟବାଦ।